ପୋଲିସ ନ ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେଲେନି ଭିତରକୁ। ପୋଲିସ ଭ୍ୟାନ୍ ଆସିଲା ପରେ ସେ ଡାଉନ୍ ହେଲେ, ନହେଲେ ସେ ମାରିବାକୁ ଗୋଡ଼େଇଲେ ଆମ ଗୋସେବକମାନଙ୍କୁ।
ଭୁବନେଶ୍ୱର ବାସିନ୍ଦାମାନେ ସତର୍କ ହେଇଯାଆନ୍ତୁ। ଆପଣ ମଟନ ଜାଗାରେ ଗୋମାଂସ ଖାଉଛନ୍ତି। ଯଦି ଆମେମାନେ ସତର୍କ ନ ହେବା, ଆମ ଗୋମାତାକୁ ଆମରି ଲୋକମାନଙ୍କୁ ସେମାନେ ଖୁଆଇବା ପାଇଁ ଗୋଟେ ବଡ଼ ଚକ୍ରାନ୍ତ ଚାଲିଛି ଭୁବନେଶ୍ୱରରେ।
15ରୁ 20ଟା କୁକୁର ରଖାହେଇଛି ଖାଇବା ପିଇବା ଦେଇକି। କୁକୁର 15ଟା 20ଟା ରଖାହେଇଛି। ଯିଏ ସାଧାରଣ ଲୋକ ପଶିବେ କି ପୋଲିସ ଆସିଲେ କୁକୁର ଭୁକିବେ।
ଖୁଲୁମ ଖୋଲା ଏମାନେ ଗାଈ ମାଂସ ବିକ୍ରି କରୁଛନ୍ତି, ଗାଈ ମାଂସ ଏଠି କାଟୁଛନ୍ତି।
ଏଇଟା ଗୋଟେ ଆମର ଭୁବନେଶ୍ୱର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆସିଥିଲା, କ୍ରାଇମ୍ ଗ୍ରୁପ୍ରେ ଗୋଟେ ଆସିଥିଲା, ଏମିତି ଏଇ ଲୋକେସନ୍ରେ କଟା ହେଉଛି ଗୋମାଂସ। ଏଇଟା ଆଡ୍ରେସଟା ଅଛି, ଏଇଟା ଇନଫୋସିଟି BP office back ସାଇଡ଼୍ରେ, ଗୋଟେ ଶିବ ମନ୍ଦିର ସାମ୍ନାରେ, ଗ୍ରିଡ୍ ପାଖରେ, ପାୱାର ଗ୍ରିଡ୍ ତା ପାଖରେ ଅଛି ବୋଲି ଆମେ ଆସିଲୁ। ଯେତେବେଳେ ପହଞ୍ଚିଲୁ, ପହଞ୍ଚିବା ପୂର୍ବରୁ ଆମେ ଗୋସେବକ ପଟିଆରେ ଯିଏ ବିକି ବାବୁ, କୃଷ୍ଣା ବାବୁ ଅଛନ୍ତି, ତାଙ୍କୁ ଜଣାଇଲୁ, ସଚିନ ଭାଇଙ୍କୁ ଜଣାଇଲୁ, ତ ସ୍ଥାନୀୟ ବାସିନ୍ଦାଙ୍କୁ ଜଣାଇଲୁ, କର୍ପୋରେଟର ବି ଆସିଥିଲେ। ଆଉ ତା ସହିତ ପୋଲିସ ଆସିକି 3 ଜଣଙ୍କୁ ଆରେଷ୍ଟ କରି ନେଇଛନ୍ତି ସ୍ପଟ୍ ଉପରୁ। ଗୋମାତାଙ୍କର ମୁଣ୍ଡ ପଡ଼ିଛି, ତାଙ୍କ ଗୋଡ଼ ଚାରିଟା ଅଲଗା ହେଇକି ପଡ଼ିଛି, ଆଉ ତାଙ୍କ ଚମଡ଼ା ଉଠା ହେଇଯାଇଛି। ତ ସ୍ପଟ୍ ଉପରୁ ଧରାହେଇଛି, 3 ଜଣ ଆରେଷ୍ଟ ହେଇଛନ୍ତି। ଏଇଟା ଗୋଟେ ପ୍ରାଇଭେଟ୍ ପ୍ଲଟ୍ ବୋଲି ଆମେ ଶୁଣିବାକୁ ପାଉଛୁ। ଏଇଟା ତ ସେ ଜବରଦଖଲ କରିକି ଏଠି କିଛି 8ରୁ 10ଟା ପରିବାର ରହୁଛନ୍ତି। ଆଉ ଏଠି ଭିତରକୁ ମାନେ ବେଆଇନ କାମ ଚାଲିଛି ବୋଲି ଭିତରକୁ କିଏ ପଶିବେନି ସାଧାରଣ ଜନତା। 15ରୁ 20ଟା କୁକୁର ରଖାହେଇଛି ଖାଇବା ପିଇବା ଦେଇକି। କୁକୁର 15ଟା 20ଟା ରଖାହେଇଛି। ଯିଏ ସାଧାରଣ ଲୋକ ପଶିବେ କି ପୋଲିସ ଆସିଲେ କୁକୁର ଭୁକିବେ, ସେ ସତର୍କ ହେଇଯିବେ, ସେ ପଛପଟେ କିଛି ବି କରିଦେବେ, ଲୁଚେଇ ଦେବେ, ପୋତି ଦେବେ, କିଛି ବି କରିଦେବେ। ତ ଏଇ ଜିନିଷ ପୁରା ଆଖି ପିଛୁଳା, ଆପଣ ଆଖି ଆଗରେ ଗୋମାଂସ ଡେଲି ଚାଲାଣ, ଟ୍ରେନ୍ରେ ଗଲା, ବସ୍ରେ ଗଲା, ଟ୍ରକ୍ରେ ଗଲା, ଆଜ୍ଞା କେଉଁଥିରେ ନ ଯାଉଛି। ତ ମଟନ୍ ସହିତ ମିଶିକି ଦେଇଦେବେ, ଚିକେନ୍ ସହିତ ମିଶିକି ଦେଇଦେବେ, ତ ଆଉ କିଛି ଭରସା ନାହିଁ ନା ଏଠି। ଆପଣ ଖୁଲମ ଖୋଲା ଗୋ ଚାଲାଣ ଆଉ ଗୋ ମାଫିଆଙ୍କ ରାଜୁତି ଚାଲିଛି ଏଠି। ଏ ଦେଖନ୍ତୁ, ଏଠି ମେ ବି କାଟିକି ସେ ପାର୍ସଲ କରିକି ଯେଉଁ ମଟନ୍ ଚିକେନ୍ ବ୍ୟାଗ୍ ଭଳିଆ ଦେଖି ହେଉନି ଆଜ୍ଞା। ପାଖକୁ ଗଲେ ଆମେ ଦେଖ ଗୋମାତାଙ୍କ ସେବା କରୁଛୁ ନା, ଆମେ ଜାଣୁଛୁ ଗୋଟେ ଗୋମାତାଙ୍କୁ ବଞ୍ଚେଇବା ପାଇଁ ଆମେ କେତେ ସଂଘର୍ଷ କରୁଛୁ। ଜଣକୁ 3 ମାସ 4 ମାସ ଲାଗୁ ତାଙ୍କୁ ଆମେ ଠିଆ କରୁଛୁ, ତାଙ୍କର ଗୋଡ଼ ଭାଙ୍ଗିଗଲା, ହାତ ଭାଙ୍ଗିଗଲେ ଆମକୁ କଷ୍ଟ ହେଉଛି, କାରଣ ସେମାନେ କିଛି କହିପାରିବେନି। ଆମେ ଜାଣୁଛୁ ସେ କେତେ ମାନେ ଦୟନୀୟ ଅବସ୍ଥାରେ ରହୁଛନ୍ତି। ତ ଏ ଜିନିଷକୁ ଦେଖିପାରୁନୁ ଆମେ, ଦୂରରୁ ଦୂରରୁ ଖାଲି ଭିଡ଼ିଓ କରିଥିଲୁ, ଭିଡ଼ିଓରେ ଯାହା ଦେଖିଲୁ। ଗୋଡ଼ ଚାରିଟା ଗୋଡ଼ ଅଲଗା ହେଇକି ପଡ଼ିଛି, ମୁଣ୍ଡଟା କଟା ହେଇନି, ମୁଣ୍ଡଟା ପୁରା ସେମିତି ଅଛି। ଆଉ ମୁଣ୍ଡ ପୁରା ଲୁହ ଆଖିରୁ ଧର ଧର ହେଇକି ଝଡ଼ୁଛି, ସେଟା ବି ଶୁଖିଗଲାଣି ଲୁହଟା। ଆଉ ବାକି ପୁରା ଟୋଟାଲି ଫୁଲ୍ ବଡ଼ିରୁ ଚମ ଉଠା ହେଇଯାଇଛି। ବିକୁଛନ୍ତି, ଖାଉଛନ୍ତି ଆଜ୍ଞା। ଏଇଟା ତ ଆଜି ନୂଆ କଥା ନୁହଁ, ଏଇଟା ପ୍ରତ୍ୟେକ 15 ଦିନ ମାସକେ ଥରେ ଆସୁଛି। ମିଡ଼ିଆ କଭରେଜ ଯେତିକି ଅଛି ଲୋକ ଦେଖୁଛନ୍ତି, କିନ୍ତୁ ତ ଆଗରୁ 5-6 ଥର ବି ଭାଇମାନେ ସନ୍ଧ୍ୟାରେ ଆସିଛନ୍ତି, କିନ୍ତୁ ଭିତରକୁ ପଶି ପାରୁନାହାନ୍ତି। ଗଣ୍ଡଗୋଳ ହୁଏ, ମାନେ ଆଟାକ୍ କରନ୍ତି ସେମାନେ। କେମିତି ଲୋକ ଯିବେ? ଜଣେ ଲୋକ ଯିବ କି କହିବା ପାଇଁ? ହଁ, ଯେଉଁମାନେ ଆସିଲେ, ପବ୍ଲିକ୍ ଆସିଲା ବେଳକୁ ପୋଲିସ ନ ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେଲେନି ଭିତରକୁ। ପୋଲିସ ଭ୍ୟାନ୍ ଆସିଲା ପରେ ସେ ଡାଉନ୍ ହେଲେ, ନହେଲେ ସେ ମାରିବାକୁ ଗୋଡ଼େଇଲେ ଆମ ଗୋସେବକମାନଙ୍କୁ। କହିଲେ ଭିତରକୁ କିଏ ଆସିବ, ତୁମେ କିଏ, କୁଆଡ଼େ ଆସିଛ, ଏମିତି ସବୁ ପଚାରୁଥିଲେ। କାରଣ ସେ ଜିନିଷ ଆମକୁ ଅଟକେଇ ସେପଟେ ତାକୁ ଲୁଚେଇ ଦେଇଥାନ୍ତେ। ଏଇ ତ ଜିନିଷ ଚାଲିଛି ବାରମ୍ବାର ନା। ତାକୁ ଚଲେଇ ଚଲେଇ ଆସୁଛନ୍ତି ଖାଇବା ଦେଇକି, ମାନେ ଗୋମାତାଙ୍କୁ ଖାଇବା ପ୍ରଲୋଭନ ଦେଖେଇକି ଖାଇବା ଦେଇକି ଚଲେଇ ଚଲେଇ ନେଇ ଆସୁଛନ୍ତି। କେହି ସାଧାରଣ ଲୋକ ଜାଣିପାରିବେନି କୁହାଯାଉଛନ୍ତି, କାରଣ ଏମିତି ଗୋରୁମାନଙ୍କୁ ଷଣ୍ଢମାନଙ୍କୁ ନେଇକି ଯାଆନ୍ତି ନା ଲୋକ, ଖାଇବାକୁ ଦିଅନ୍ତି। ତ ଖାଇବାକୁ ଦେଇ ଦେଇ ଆଣିବେ, ପଛପଟେ ବି ଅଛି ବାଟ ପୁରା, ଭିତରକୁ ପଶିଲା ପରେ କିଏ ଜାଣୁଛି କ'ଣ ହେଉଛି ଭିତରେ। ହଁ, ସେ ସାଧାରଣ ଏଇ ସ୍ଥାନୀୟ ବାସିନ୍ଦା ଜଣେ ଦେଖିଥିଲେ, ସେ ତାଙ୍କ ନାଁଟା ଗୋପନୀୟ ରଖିବ, ସିନିୟର ସିଟିଜେନ୍ ଜଣେ। ସିଏ ଯେତେବେଳେ ଶିବ ମନ୍ଦିର ପାଖରୁ ଆଣିକି ଆସିଛନ୍ତି, ସେ ଫଲୋ କରିକି ଆସିଛନ୍ତି, ଭିତରକୁ ପଶିଲା ପରେ ଦେଖିଲେ, ସିଏ ହିଁ ଡରିକି ପୋଲିସକି ଜଣେଇଲେ। ତାପରେ ଆମକୁ ଜଣେଇଲେ, ଆମେ ଆସିକି ଏବେ ପୋଲିସକି ହସ୍ତାନ୍ତର କରୁ।
ଦେଖନ୍ତୁ, ଇଏ ତ ମୁଁ ନିଶ୍ଚିନ୍ତ କହିବି, ଏ ଜାଗାଟା ଏଇଭଳି ଭୁବନେଶ୍ୱରରେ 10-12ଟି ଜାଗା ଅଛି ଯେଉଁଠି କିଛି ଲୋକମାନେ ଗାଈମାନଙ୍କୁ ବିଭିନ୍ନ ଜାଗାରେ ଖାଦ୍ୟ ପ୍ରଲୋଭନ ଦେଖେଇକି ଏଇଭଳିଆ। ଦେଖନ୍ତୁ, ଇଏ ଗୋଟେ ଜାଗା, ଏଠି ସବୁ ପରିଷ୍କାର ପରିଚ୍ଛନ୍ନ, କିନ୍ତୁ ଏଇ ଜାଗାଟାକୁ ସେମାନେ କିଛି ଲୋକ ଅକ୍ତିଆର କରିଛନ୍ତି। ମାଡ଼ି ବସିକି ଗୋଟେ ସ୍ତ୍ରୀ ଲୋକର ଜାଗାଟାକୁ ଏମାନେ ରଖିଛନ୍ତି ଏବଂ ବିଭିନ୍ନ ଅନୈତିକ କାର୍ଯ୍ୟ କରୁଛନ୍ତି, ଜଙ୍ଗଲ କରି ରଖିଛନ୍ତି ଏବଂ ସେଠି ଘର ଅଧା ଭାଙ୍ଗି ଦେଇଛନ୍ତି ଚାରିପଟେ, ଯଦି କେହି ବାହାର ଲୋକ ଦେଖିପାରିବେ ନାହିଁ। ଏବଂ ସେଠିକି ଗାଈକି ନେଇଛନ୍ତି, କାଟୁଛନ୍ତି। ଏଇ ଗାଈ ମାଂସକୁ ନେଇକି ସେମାନେ ବିଭିନ୍ନ ମଟନ ଏବଂ ଚିକେନ ଜାଗାରେ ସେ ମିଶେଇକି ବିକ୍ରି କରୁଛନ୍ତି ଏବଂ ବାହାରକୁ ମଧ୍ୟ ପାର୍ସଲ କରୁଛନ୍ତି। ଏଇ କଥା ଆମକୁ ଯେତେବେଳେ ବାରମ୍ବାର ଆମ ପାଖକୁ ଖବର ଆସିଲା, ଏଇଠାର ଲୋକମାନେ ଆମକୁ ଯେ ଏଇଠୁ ମାଂସ କାଟି କାଟିକି ଏମାନେ ପାର୍ସଲ କରି ନେଉଛନ୍ତି ବୋଲିକି ବିଭିନ୍ନ ଜାଗାରୁ ଲୋକ ଆସିଲା ଏବଂ ବିଭିନ୍ନ ସମୟରେ ଫଟୋ ମଧ୍ୟ ଆସିଲା, କିନ୍ତୁ ଆମେ ସ୍ପଟ୍ ଉପରେ ସେମାନଙ୍କୁ ଧରିପାରିନଥିଲୁ। କିନ୍ତୁ ଆଜି ଯେତେବେଳେ ଆମେ ସ୍ପଟ୍ ଉପରେ ସେମାନଙ୍କୁ ଦେଖିଲୁ ଏବଂ ଦେଖିବେ ଆପଣ ପୁରା ଡାଇରେକ୍ଟ ଲାଇଭ୍ରେ ଦେଖିପାରିବେ ଯେ କେଉଁଭଳି ଭାବରେ ଗୋଟେ ଗାଈଟାକୁ ସେମାନେ ଡାକି ଡାକି ଆଣିଛନ୍ତି ଏବଂ ସେଠି ସେ ଗୋମାତାଟାକୁ ପୁରା ତାଙ୍କର ଚାରିଟାକ ଗୋଡ଼ କାଟିଛନ୍ତି, ମୁଣ୍ଡଟାକୁ ସେମିତି ଅଛି, କିନ୍ତୁ ପୁରା ଚମ ଦେହରୁ ଉଠେଇ ଦେଇଛନ୍ତି କାଟିକି। ଏଇ ସେ ତାକୁ ଛୋଟ ଛୋଟ ପିସ୍ କରିକି ତାକୁ ମଧ୍ୟ ନେଇକି ଏ ବଜାରରେ ବିକିଥାନ୍ତେ, ବିଭିନ୍ନ ଲୋକଙ୍କୁ ମାନେ ହୋଟେଲ ଫୋଟେଲରେ ଏମାନେ ନେଇକି ସପ୍ଲାଏ କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି, ଏଠି ବିଏମ୍ସି ପୋଲିସ ପ୍ରଶାସନଠୁ ଆରମ୍ଭ କରି ଯେତେ ସବୁ ଲୋକ ରହିଲେ ଏମାନେ କ'ଣ କରୁଛନ୍ତି? ଯେଉଁଠି ଆମେ ହିନ୍ଦୁ ଧର୍ମରେ ଗାଈକି ମାତା କହୁଛେ, 33 କୋଟି ଦେବାଦେବୀ ତାଙ୍କ ଦେହରେ ଯେଉଁଠି ବାସ କରୁଛନ୍ତି, ଆମର ଧାର୍ମିକ ଇଏକୁ ଯେଉଁମାନେ କ୍ଷମା କରୁଛନ୍ତି ତାଙ୍କ ଉପରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସେଥିପାଇଁ ଏମାନଙ୍କର ସାହସ ବଢ଼ି ବଢ଼ି ଚାଲିଛି ଏବଂ ବାରମ୍ବାର ଏ କାମ କରୁଛନ୍ତି। ବର୍ତ୍ତମାନ ସେ ଯେଉଁ ବିଭିନ୍ନ ଜାଗାରେ ଗୋଚାଲାଣ ହେଉଥିଲା ବା ଟ୍ରକ୍ରେ ନେଇଯାଉଥିଲା, ଏବେ ସେ କାମ ନ କରିକି ଭୁବନେଶ୍ୱରରେ ସେମାନେ 10-15ଟି ଜାଗା ଏମିତି ଦେଖିଛନ୍ତି ଯେଉଁଠିକି କଣ ଜାଗା ଥିବ, ଯେଉଁଠି କେହି ଲୋକ।
ଯିବା ଆସିବା କରିପାରୁନଥିବେ, ଜଙ୍ଗଲ ଥିବ ଏବଂ ଚାରିପଟେ ଘେରି ହେଇକି ଥିବ, ସେଇ ଜାଗାରେ ସେମାନେ ଜାଣି ଶୁଣିକି କାଟୁଛନ୍ତି ଏବଂ କାଟିକି ନେଇକି ଏଇ ଭୁବନେଶ୍ୱର ଲୋକମାନଙ୍କୁ ମଟନ ଏବଂ ଛେଳି ଯଦି କୁକୁଡ଼ାରେ ମିଶାଇକି ସେମାନଙ୍କୁ ଖାଇବାକୁ ଦେଉଛନ୍ତି। ହୋମ୍ ଡେଲିଭରିଠୁ ଆରମ୍ଭ କରିକି ବିଭିନ୍ନ ଜାଗାରେ ଏମାନଙ୍କର ସବୁ ଏଜେନ୍ସି ଅଛନ୍ତି। ଏମାନେ ସେଇ ମାଧ୍ୟମରେ ଏ କଥା ଆମ ପାଖକୁ ଯେତେବେଳେ ଖବର ଆସିଲା, ଆମେ ବହୁତ ବାର ଏସବୁ ଜିନିଷ ଧରିବା ପାଇଁ ଚେଷ୍ଟା କଲୁ, କିନ୍ତୁ ଆଜି ପୁରା ଆମେ ସ୍ପଟ୍ ଉପରେ ସେମାନଙ୍କୁ ଧରିଲୁ। ସେ ଜାଗାରୁ ସେମାନେ ଗାଇକି ଆଣିଲେ। ଆମର ଜଣେ ବଡ଼ ଭାଇ ଦେଖିଲେ ଏବଂ ସେ ଦେଖିଲା ପରେ ଆମ ସମସ୍ତଙ୍କୁ ଖବର ଦେଲେ। ତାପରେ ଖବର ଦେଲା ପରେ ଆମେ ପୋଲିସ ପ୍ରଶାସନକୁ ଜଣେଇଲୁ। ପୋଲିସ ମଧ୍ୟ ଆସିକି, ପୋଲିସ ଯେତେବେଳେ ଆମେ ଏଠିକି ଆସିଲୁ, ସେମାନେ ଆମକୁ ଭିତରେ ପୁରେଇ ଦେଲେ ନାହିଁ। 10-12ଟି କୁକୁର ରଖିଛନ୍ତି ଏବଂ ସ୍ତ୍ରୀ ଲୋକମାନେ ଆଗକୁ ଆସିଲେ। ତେଣୁ ଆମେ ସେଠି ବାଧ୍ୟ ହେଲୁ, କିଛି କରିପାରିଲୁନି, କାରଣ ଯଦି ଆମେ ସେମାନଙ୍କ ଉପରେ କିଛି ଆଟାକ୍ କରୁଛୁ, ପୋଲିସ ଆମ ଉପରେ ଇଏ କରିବ। ତେଣୁ ଆମେ ଶାନ୍ତି ଶୃଙ୍ଖଳା ଅହିଂସା ମାର୍ଗରେ ସେମାନଙ୍କ କିଛି କଲୁନି, ପୋଲିସର ଅପେକ୍ଷା କଲୁ। ପୋଲିସ ଯେତେବେଳେ ଆସିଲା, ଆପଣ ଦେଖିବେ ପୋଲିସ ଯେଉଁ ଗୋମାତାଟାକୁ ମାନେ ସେ ସିଜ୍ କଲା ଏବଂ ସେମାନେ ଯେଉଁମାନେ ସେଠି ବହୁତ ଦବଦବା କରୁଥିଲେ, ସେମାନଙ୍କୁ ନେଇକି ପୋଲିସ ବର୍ତ୍ତମାନ ଥାନାକୁ ନେଇକି ଯାଇଛନ୍ତି। ତେଣୁ ପ୍ରଶ୍ନ ଏଠି ଉଠୁଛି, ଦେଖନ୍ତୁ, ଭୁବନେଶ୍ୱର ବାସିନ୍ଦାମାନେ ସତର୍କ ହେଇଯାଆନ୍ତୁ। ଆପଣ ମଟନ ଜାଗାରେ ଗୋମାଂସ ଖାଉଛନ୍ତି। ଯଦି ଆମେମାନେ ସତର୍କ ନ ହେବା, ଆମ ଗୋମାତାକୁ ଆମରି ଲୋକମାନଙ୍କୁ ସେମାନେ ଖୁଆଇବା ପାଇଁ ଗୋଟେ ବଡ଼ ଚକ୍ରାନ୍ତ ଚାଲିଛି ଭୁବନେଶ୍ୱରରେ। ତେଣୁ ଯଦି ସଚେତନ ନ ହେବା, ଏଇଭଳି ଘଟଣା ବାରମ୍ବାର ଘଟୁଥିବ। ଯେପର୍ଯ୍ୟନ୍ତ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗାଈ ଗୋମାତାଙ୍କ ଉପରେ ଗୋଟେ ବଡ଼ ଆଇନ ନ ଆସୁଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଉଛି ସେମାନଙ୍କ ଉପରେ, ଏମାନଙ୍କ ମୁହଁ ଏମିତି ବଢ଼ି ବଢ଼ି ଚାଲୁଥିବ। ଏମାନେ ଏମିତି ପୋଲିସ ପ୍ରଶାସନକୁ ଏମିତି କିଛି କିଛି ପଇସା ଦେଇକି ଜେଲରୁ ବାହାରି ପଳେଇ ଆସିବେ, କିନ୍ତୁ ଏମିତି ସେମାନେ ଏଇଭଳି ଅନୈତିକ କାର୍ଯ୍ୟ ଚାଲୁଥିବେ, ଆମ ଧର୍ମ, ଆମ ସନାତନ ଧର୍ମ, ହିନ୍ଦୁ ଧର୍ମକୁ କଠୋରଘାତ କରୁଥିବେ। ଏଇଟା ହେଉଛି ଆମର ଭକ୍ତି ବିହାର। ହଁ, ପଛପଟେ ଏଇଠି ଆପଣ ଦେଖିଥିବେ, ଏଇଠି ଲୋକ ରହୁଛନ୍ତି। ଏଇଟା ଜଣଙ୍କ ଜାଗା, ସେମାନେ ଅକ୍ତିଆର କରିକି ମାଡ଼ି ବସିକି ରଖିଛନ୍ତି ଏବଂ ସେ ଲୋକ ଯେତେବେଳେ ଆସୁଛି, ସେମାନଙ୍କୁ ସେ ମାଲିକକୁ ବାଡ଼େଇ ବାହାର କରିଦେଉଛନ୍ତି ଏବଂ କିଛି ଲୋକ ରହୁଛନ୍ତି ଏମାନେ ଏବଂ ସେମାନେ ଏଇ ଜାଗାଟାକୁ ଜାଣିଶୁଣି ଜଙ୍ଗଲ କରି ରଖିଛନ୍ତି। ସେ ପଛପଟେ ଘର କରିଦେଇଛନ୍ତି, ଘର ଛାତ ପକେଇନାହାନ୍ତି ଏବଂ ଚାରିପଟେ ବନ୍ଦ କରିଛନ୍ତି ଏବଂ ଆଗରେ ସବୁ ଜଙ୍ଗଲ ସୃଷ୍ଟି କରିଦେଇଛନ୍ତି। ଆପଣ ଦେଖିବେ ଏସବୁ ଜାଗା ପରିଷ୍କାର, କିନ୍ତୁ ସେଇ ଜାଗାଟା ଜାଣିଶୁଣି ଜଙ୍ଗଲ। ହଁ, ଜଙ୍ଗଲ ଭିତରେ ନାଇଁ, ଜଙ୍ଗଲ ଏବଂ ଘର, ଗୋଟେ ଭଙ୍ଗା ଘର ହେଇଛି, ସେ ଘର ଭିତରେ ସେମାନେ କାଟୁଛନ୍ତି। ଏବଂ ଯେତେବେଳେ ଆମେ ଦେଖିଲୁ, ସେ ନେଇକି ବାହାରକୁ ଫୋପାଡ଼ି ଯାଉଥିଲେ, ସେ ଯେଉଁ ଗୋମାତାଙ୍କର ମାଂସ ସେଇଠି ପଡ଼ିଯାଇଛି ଆଉ ଚାରିଟା ଗୋଡ଼ ପଡ଼ିଛି, ମୁଣ୍ଡ ପଡ଼ିଛି, ସବୁ ଆପଣ ଦେଖିପାରିବେ ପୁରା ଲାଇଭ୍ରେ ଯାଇକି ସେଠି ସ୍ପଟ୍ ଉପରେ। ତେଣୁ ଏମାନେ ପୁରା ଖୁଲୁମ ଖୋଲା ଖୁଲୁମ ଖୋଲା ଏମାନେ ଗାଈ ମାଂସ ବିକ୍ରି କରୁଛନ୍ତି, ଗାଈ ମାଂସ ଏଠି କାଟୁଛନ୍ତି, ଯେଉଁଟାକି ଏଇଠି ଆମର ଏଇ ଘର ଆଗରେ ଶିବ ମନ୍ଦିର ଆପଣ ଦେଖିପାରିବେ। ଇଏ ହେଉଛି ଭକ୍ତି ବିହାର, ଶୈଳେଶ ବିହାର, ମାନେ ଇଏ ଏଇଠି ଗ୍ରିଡକୋ ଅଫିସ୍, ପଛପଟେ ଇନଫୋସିସ୍, TCS ଆପଣ ଦେଖୁଥିବେ। ଏଇଭଳି ଏକ ଜାଗାରେ ଏଇଭଳି ଭାବେ ଅନୈତିକ କାମ କରୁଛନ୍ତି, ଯେଉଁଟାକି ଆମ ହିନ୍ଦୁ ଧର୍ମ, ସନାତନ ଧର୍ମଙ୍କ ବିରୋଧରେ। ଏ ଅଞ୍ଚଳବାସୀ ସମସ୍ତେ ତାତିଲେଣି, ଜାଣିଲେଣି। ପ୍ରଶାସନକୁ ଆମେ ବାରମ୍ବାର ଏଇ ବାବଦରେ ଜଣାଉଛୁ। ଆଜି ମଧ୍ୟ ଆମେ ଲେଖିକି ପୋଲିସ କମିଶନର, ବିଡ଼ିଓକୁ ଠୁ ଆରମ୍ଭ କରିକି ଜିଲ୍ଲା କଲେକ୍ଟରଙ୍କୁ ଜଣାଇବୁ। ଯଦି ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ଆଗାମୀ ଦିନରେ ଆମେ ଆଇନକୁ ହାତକୁ ନେବୁ। ଯାହା ହେବ ସେଥିପାଇଁ ପ୍ରଶାସନ, ପୋଲିସ ପ୍ରଶାସନ ଏମାନେ ସମସ୍ତେ ଦାୟୀ ହେବେ। କାହିଁକିନା ଆମେ ବାରମ୍ବାର ଦେଖୁଛୁ ଆମ ଧର୍ମ ଉପରେ କୁଠାରଘାତ ହେଉଛି, ଗାଈକି ଆଣିକି ଏଠି କଟାଯାଉଛି ଏବଂ ଏହାକୁ ନେଇକି ଭୁବନେଶ୍ୱର ଲୋକ ବାସିନ୍ଦାମାନଙ୍କୁ ମଟନ ନାଁରେ ଗୋମାଂସ ଦିଆଯାଉଛି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.